ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବୁଲିଯିବା କେଉଁଝରର ସାନଘାଗରା, ଯେଉଁଠି ବହୁତ ବଢ଼ିଆ ପ୍ଲେସ୍। ଆଉ ଆପଣମାନେ ମୋ ସାଥିରେ ରୁହନ୍ତୁ ଆଉ ଦେଖି ବହୁତ ସାରା ଏନ୍ଜୟ କରିବେ ମୋ ସାଥିରେ ରହିକି। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମେ ଏଇଠି ବସିଛୁ, ବହୁତ ସାରା ମାଙ୍କଡ଼ ଥିଲେ। ତା ସେଠୁ ଆମେ ପଳେଇ ଆସିଲୁ ବୋଟିଂକୁ। ତ ବୋଟିଂରେ ବହୁତ ବଢ଼ିଆ ଲାଗିବ। ତ ବୋଟିଂ ପ୍ଲେସ୍ଟା ହିଁ ବହୁତ ବଢ଼ିଆ। ଠାକୁର ଅଛନ୍ତି, ଶିବ ଠାକୁର। ତ ବହୁତ ମୋ ଫ୍ରେଣ୍ଡସ୍ ମାନେ ଯାଇଥିଲେ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ମୁଁ ବି ଯାଇଥିଲି। ବହୁତ ଆମେ ମିଳିମିଶିକି ଏନ୍ଜୟ କଲୁ ଆଉ ବହୁତ ଭଲ ଲାଗିଲା। ବୋଟିଂ ତ ବହୁତ ଭଲ ଅଛି। ଏବେ ତ ଶୀତ ଦିନ ଆସିଗଲାଣି, ନଭେମ୍ବର ଡିସେମ୍ବର, ବୁଲିବା ପାଇଁ ବହୁତ ଭଲ ଲାଗିବ। ତ ଆସନ୍ତୁ ବୁଲନ୍ତୁ। ଝିଅ ମାଗୁଛି କି ଦିଅ ମୋତେ ମୋବାଇଲ, ଫଟୋ ଉଠେଇବି। ତ ମୋ ଫ୍ରେଣ୍ଡ ମାନେ ଠିଆ ହେଇଛନ୍ତି, ତ ସେମାନେ ବି ବୋଟିଂ କଲେ। ତ ଟ୍ୱିଙ୍କଲ୍, ମାନସ, ଜେସୁ, ମୋ ଫ୍ରେଣ୍ଡ ଜେସୁଙ୍କ ମାମା ଆଉ ତାଙ୍କ ବାପା, ସେମାନେ ବୋଟିଂ କଲେ। ଆମେ ଦେଖିଲୁ, ଆମେ ଗଲୁନୁ ଡରିକି। ମୋତେ ବହୁତ ଡର ଲାଗେ ପାଣିକୁ, ତ ସେଥିପାଇଁ ମୁଁ ତ ବିଲକୁଲ ବି ମନା କରିଦେଲି ବୋଟିଂ କରିବିନି। ସେମାନେ କିନ୍ତୁ କରିବାକୁ ଇଚ୍ଛା କଲେ, ତ ସେମାନେ କଲେ। ତ ଆମେ ଖାଲି ଦେଖିଲୁ ଯାହା, ଆଉ ବହୁତ ଏନ୍ଜୟ ବି କଲୁ, ଭଲ ଲାଗିଲା। ତ ଜେସୁର ମାମା ହାଏ କହୁଛନ୍ତି। ଶିବ ଠାକୁର ତ ବହୁତ ଭଲ ହେଇଛନ୍ତି। ପାଣି, ବହୁତ ସାରା ପାଣି, ମଝିରେ ଠାକୁର, ବହୁତ ବଢ଼ିଆ ଲାଗୁଛି। ଚାରିଆଡ଼େ ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍ ପାହାଡ଼, ଗଛ। ଆମେ ଏବେ ଚାଲିଲୁ ପାର୍କ, ତାପରେ ୱାଟରଫଲ୍ ପାଖକୁ ଯିବୁ। ଏବେ ପାର୍କ ଯାଉଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଭଗବାନ ବହୁତ ସାରା। ଟ୍ୱିଙ୍କଲ୍, ମୋର ଦୁଇ ଜଣ ଫ୍ରେଣ୍ଡ, ସେମାନେ ବି ଚାଲିଛନ୍ତି, ମୁଁ ତାଙ୍କ ପଛରେ ଅଛି। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ତ ଆସନ୍ତୁ ବୁଲିକି ନିଶ୍ଚିନ୍ତ ଯାଆନ୍ତୁ। ଏବେ ମୁଁ ଫଟୋ ଉଠାଇବାକୁ ଯାଉଥିଲି, ଦେଖିଲା ବେଳକୁ ଭିଡ଼ିଓ ହିଁ ହେଇଗଲା। ତ ଭିଡ଼ିଓକୁ ବି ସେୟାର କରିଦେଲୁ। ଆମେ ତିନି ଜଣ ଯାହା ବି ଥିଲୁ ବହୁତ ଏନ୍ଜୟ କରୁଥିଲୁ। ତିନି ଜଣଙ୍କର ଭିଡ଼ିଓ ବି ଆମେ ଅପଲୋଡ଼ କରିଦେଲୁ। ତ ପିଲାମାନେ ଏବେ ଖେଳ ପାର୍କକୁ ପଳେଇଲେ। ଟ୍ୱିଙ୍କଲ୍ ତ ଖେଳୁଛି ଦୋଳି। ସବୁ ଘୋଡ଼ା ଉପରେ ବସିଛନ୍ତି, ମାନସ ପଛପଟୁ ଠେଲୁଛନ୍ତି। ବହୁତ ବଢ଼ିଆ, ବହୁତ ଏନ୍ଜୟ କଲେ ସେମାନେ, ତ ବହୁତ ଖୁସି ଥିଲେ। ଛୋଟ ପିଲାମାନଙ୍କୁ ନିହାତି ପିକନିକ୍ ଫିକନିକ୍ ଗଲେ ବହୁତ ଭଲ ଲାଗେ। ଦେଖନ୍ତୁ ଚାରିଆଡ଼େ ଗଛ। ସେପଟେ ଦେଇକି ଗୋଟେ ପୁରା ଝରଣାଟା ବହିଯାଇଛି, ପୁରା ପାଣି ପୁରା ଜୋର ଶବ୍ଦ ହେଉଥିଲା। ତ ଆମେ ଦେଖିବାକୁ ଯାଉଥିଲୁ, ତାପରେ ଆଉ ଗଲୁନି ବି ପିଲାମାନଙ୍କୁ ଛାଡ଼ିକି।
ହେଉଛି ଦେଖନ୍ତୁ। ମୋର ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଘୋଡ଼ା ଉପରେ ବସିଛି କେମିତି, ବହୁତ ମଜା ଲାଗୁଛି, କି ହସ। ସେଠି ମାନସ ବସିଛି। ଏଠି ଦେଖନ୍ତୁ, ହଜବେଣ୍ଡ ୱାଇଫ୍ ଖେଳୁଛନ୍ତି, ଯେଉଁଟା ଦେଖିକି ଆମେ ହସି ହସି ପୁରା କେମିତି ଆପଣଙ୍କୁ କହିବି, ପୁରା ବହୁତ ଜୋର ହସ ଲାଗିଲା। ସେମାନେ ବି ବହୁତ ଏନ୍ଜୟ କରିଛନ୍ତି, ଦେଖୁନାହାନ୍ତି କିନ୍ତୁ ହସୁଛନ୍ତି। ବହୁତ ଭଲ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ମାନସ ପଛପଟୁ ଠେଲୁଛି, ଦେଖ ଜେସୁ ଗଳି ପଡ଼ିଲା, ଚଢ଼ୁଥିଲା ନା। ମାନସ ଭଲସେ ଚଢ଼ୁଛି।
ଦେଖୁନ, ବଡ଼ ବଡ଼ ପିଲା ଖେଳୁଛନ୍ତି କେମିତି, ଛୋଟ ପିଲା ହେଇଯାଉଛନ୍ତି। ତମେ ଖେଳ, ଜାଗା ନାହିଁ ମଝିରେ। ନାଇଁ, ତମେ ଖେଳ।
ଗୋଟେ ଦୋଳିରେ ଖେଳ ଚାଲିଲା ଆଉ। ଏଇଠୁ ଆମ ପଛପଟୁ ଠେଲି ସେ ଦୋଳିରେ ବସିଲା ବେଳକୁ ପିଲାମାନେ ସବୁ ଭଲ ଅଛି ବି, ପିଲାମାନେ ଖେଳିବା ପାଇଁ ଦୋଳି ଲାଗିଛି, ଭଲ ସବୁ କିଛି ଭଲ ଅଛି ଛୋଟ ପିଲାମାନଙ୍କ ପାଇଁ। ଟ୍ୱିଙ୍କଲ୍ କହୁଛି ମୁଁ ବି ଖସିବି, ସେ ବି ଯାଉଛି।
ତାପରେ ମୁଁ ଗୋଟେ ବହୁତ ସାରା ରିଲ୍ସ ଭିଡ଼ିଓ ବନେଇଛି, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଭିଡ଼ିଓ।
तारों में नजर आए चेहरा तेरा, चांद तारों में नजर आए चेहरा तेरा, जब से मेरे दिल पे हुआ है सनम पहरा तेरा।
चांद तारों में नजर आए चेहरा तेरा, चांद तारों में नजर। मंजिल मेरी बस तू ही तू, मंजिल मेरी बस तू ही तू, तेरी गली में चली।
ओ चुरा के दिल मेरा।
ऐ मेरे हमसफर, ऐ मेरे जाने जा।
अगर तू कहे तो तेरे नाम लिख दूं मैं अपने हजारों जन्म, वहां अपनी धड़कन बिछा दूं जहां तू मेरी जान रखे कदम।
ହସ।
तेरी धड़कन है।
ତାପରେ ଆମେ ଏଠିକି ଆସିଲୁ, ଗୋଟେ ଝରଣା ବହିଯାଉଛି, ବହୁତ ବଢ଼ିଆ ଜାଗାଟା। ପାଣି ପୁରା ଏତେ ଜୋର ଚାଲୁଥିଲା ଯେ ବହୁତ ଜୋର ପାଣି ଚାଲୁଥିଲା। ପିଲାମାନେ ଦେଖନ୍ତୁ, ତାପରେ ବସିକି ଫଟୋ ଉଠାଉଛନ୍ତି। ଜେସୁ, ମାନସ, ଟ୍ୱିଙ୍କଲ୍, କେତେ ସୁନ୍ଦର ଲାଗୁଛି ପାଣି, ଚାରିଆଡ଼େ ଗ୍ରୀନ୍ ଗଛ ପତ୍ର, ପାହାଡ଼। ତାପରେ ଆମେ ଏବେ ଆସିଲୁ ୱାଟରଫଲ୍ ପାଖକୁ। ତ ବହୁତ ଭଲ ଲାଗୁଥିଲା, ଏତେ ଜୋର ପାଣି ପଡ଼ୁଥିଲା। ଚାଲୁଥିଲା ସମୟରେ ମୋ ଗୋଡ଼ ବି ବହୁତ କାଟୁଥିଲା, ଲାଗୁଥିଲା କି ଏ ସିଟ୍ ଅଛି ବସିଯିବାକୁ, ପରେ ମୁଁ ବସିବାକୁ ବି ଇଚ୍ଛା ହେଲାନି, ତ ମୁଁ ଚାଲିଲି। ମୁଁ କହିଲି ଫାଷ୍ଟ ଦେଖିବା ୱାଟରଫଲ୍, ତ ପାଣି ଫାଷ୍ଟ ଦେଖିଦେବା ତ କେମିତି ହେଉଛି। ସିଟ୍ ବି ଥିଲା ବସିବାକୁ, ଇଚ୍ଛା ହେଲାନି। ବେଳେବେଳେ ଏମିତି ହୁଏ ନା, ପାହାଡ଼ର ଉପରକୁ ଗଲାବେଳକୁ ବହୁତ କଷ୍ଟ ହୁଏ, ଆଉ ଯେତେବେଳେ ଆମେ ଓହ୍ଲାଉଛେ ସେତେବେଳେ ସହଜ।
ବହୁତ ବଡ଼ ଡାଇନୋସର ଅଛି। ପିଲାମାନେ ତ ଦେଖି ବହୁତ ଖୁସି ହେଇଗଲେ। ବହୁତ ଭଲ ଲାଗୁଥିଲା। ସୋ କ୍ୟୁଟ୍ ଛୋଟ ପିଲାଟା ଗୋଟେ ଧୀରେ ଧୀରେ ପାଦ ପକାଇ ଚାଲୁଥିଲା। ଭଲ ଲାଗୁଥିଲା ସବୁ କିଛି। ବହୁତ ଏନ୍ଜୟ କଲୁ। ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ସବୁଜ ଗଛ ଲତା, ବହୁତ ଭଲ ଲାଗିଲା ଏମିତି ଜାଗା। ମୋତେ ତ ବହୁତ ଭଲ ଲାଗେ। ମୋତେ ଯିବାକୁ ଆସିବାକୁ ଇଚ୍ଛା ହିଁ ହେଉନଥିଲା। ଯାହା ବି ହେଲେ ଆସିବାକୁ ପଡ଼ିବ ନା। ତ ପିଲାମାନେ ବହୁତ ଥକିଗଲେଣି। ଟ୍ୱିଙ୍କଲ୍, ଜେସୁ କଥାବାର୍ତ୍ତା ହେଉଛନ୍ତି। ଆଉ ଏବେ ଆମେ ସନ୍ଧ୍ୟା ବି ହେଇଗଲାଣି, ଆମେ ଘରକୁ ଯିବା ଟାଇମ୍ ବି ହେଇଗଲାଣି। ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଗକୁ ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ବି ଦେଖେଇବି। ତ ଭଲ ଭଲ ଜାଗା, ପ୍ଲେସ୍ ସବୁକିଛି। ତ thank you so much ମୋ ଭିଡ଼ିଓକୁ ଦେଖିଥିବାରୁ।
କିଛିଟା ପିକ୍ କ୍ଲିକ୍ କରିଛୁ, ତ ଆପଣମାନେ ଦେଖନ୍ତୁ, ଅପଲୋଡ଼ କରି।